ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି କିପରି ଆପଣ ଜିମେଲ୍ରୁ ଯେଉଁ ଅନ୍ନେସେସରି ଅଛି ନୋଟିଫିକେସନ୍ ସବୁ ଆସେ ପ୍ରମୋସନ୍ ଧର କୌଣସି ଆପ୍ଲିକେସନ୍ରୁ, ତାକୁ ରିମୁଭ୍ କେମିତି କରିବା। ଏହାକୁ ରିମୁଭ୍ କରିବା ନିହାତି ଜରୁରୀ। ଗୋଟେ ଷ୍ଟୁଡ଼େଣ୍ଟ ତା'ର ମାନେ ଡିଷ୍ଟ୍ରାକ୍ଟ ହେଇଯାଇଥାଏ ଏଭଳିଆ ନୋଟିଫିକେସନ୍ ପାଇକି, ଆଉ ତା'ର ଯେଉଁଟା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ସେଗୁଡ଼ା ସିଏ ପାଇପାରେ ନାହିଁ। ତ କିପରି ଆମେ ଏହାକୁ କରିବା, ତ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ତ let's start. ତ ପ୍ରଥମେ ଆପଣ ଯେଉଁ ଆସୁଛି ଆପଣଙ୍କ ପ୍ରମୋସନ୍ ଆଉଛି, ସେଇ ଜିମେଲ୍ଟି ଓପନ୍ କରନ୍ତୁ। ଏହାପରେ ଯେକୌଣସି ଆପଣ ଯେଉଁ ନୋଟିଫିକେସନ୍ ଆଉଛି, ତାକୁ ତା ତଳେ ଅନସବସ୍କ୍ରାଇବ୍ ବୋଲି ଦେଇଥିବ, ଆପଣ ସର୍ଚ୍ଚ ମାନେ ଆପଣ ଟିକେ ଅଣ୍ଡାଳିକି ବାହାର କରିଦେବେ। ତାପରେ ଅନସବସ୍କ୍ରାଇବ୍ ମାରିଦେବେ। ଏହା ଫଳରେ ଯେଉଁ ଆପଣଙ୍କୁ ପ୍ରମୋସନ୍ ଆଡ଼୍ ଆଉଛି, ତାକୁ ଆଉ ଆସିବନି। ସବୁ ଯେଉଁଗୁଡ଼ା ଆପଣଙ୍କର ଦରକାର ନାହିଁ, କ୍ୟାମ୍ଡି, ଅନଏକାଡ଼େମି, ମୋର ଯେଉଁ ଆସୁଛି ସବୁ, ଆପଣଙ୍କର ସେଇଭଳି ଯେଉଁଗୁଡ଼ିକ ଆଉଛି ସେଗୁଡ଼ିକୁ ଆପଣ ଅନସବସ୍କ୍ରାଇବ୍ କରିଦିଅନ୍ତୁ, କିମ୍ବା ଯେଉଁଗୁଡ଼ିକ ଆପଣଙ୍କୁ ଅନସବସ୍କ୍ରାଇବ୍ର ଅପସନ୍ ହିଁ ଦେଉନି, ସେଗୁଡ଼ା ଆପଣ ବ୍ଲକ୍ କରିଦିଅନ୍ତୁ। ଆପଣଙ୍କର ଯେଉଁ ବେଶୀ ହେଇଯାଇଛି ଯେଉଁ ନୋଟିଫିକେସନ୍ ଗୁଡ଼ା, ତାକୁ ଶୀଘ୍ର ହିଁ ଡିଲିଟ୍ କରିଦିଅନ୍ତୁ। ନହେଲେ ଯେଉଁ ଆପଣଙ୍କର କୌଣସି ଜିନିଷ ଦରକାରୀ ନୋଟିଫିକେସନ୍ ବି ଆପଣଙ୍କୁ ଦେଖେଇବନି। ତ ସବୁ ଆପଣ ଡିଲିଟ୍ କରିସାରିଲେ ସବୁ ଆପଣଙ୍କର ଯେଉଁଗୁଡ଼ା ନୂଆ ଆସିବ, ସେଗୁଡ଼ା ଆସିବ। ଏବଂ ଏତିକି ମାତ୍ର ଟ୍ରିକ୍ ଥିଲା। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆଇଥିବ, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚିତ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ।